ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେନେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜନ୍ ମେଡୋନାଙ୍କ ଦ୍ୱାରା ଲିଖିତ ବ୍ରେନ୍ ରୁଲ୍ସ ଫର୍ ବେବି ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଜନ୍ ମେଡୋନା ଆମକୁ ବ୍ରେନ୍ ରୁଲ୍ସ ଫର୍ ବେବି, ଅର୍ଥାତ୍ ଶିଶୁ ପାଇଁ ମସ୍ତିଷ୍କ ନିୟମ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଶିଶୁଙ୍କ ମସ୍ତିଷ୍କ ନିୟମ ବୁଝି ସେମାନଙ୍କୁ ଉତ୍ତମ ମଣିଷ କରି ଗଢ଼ିପାରିବା। ଆମେ ଏହି ପୁସ୍ତକକୁ 10ଟି ଅଧ୍ୟାୟ ମାଧ୍ୟମରେ ବୁଝିବା। ଡକ୍ଟର ଜନ୍ ମେଡୋନାଙ୍କ ଦ୍ୱାରା ଲିଖିତ ବ୍ରେନ୍ ରୁଲ୍ସ ଫର୍ ବେବି ପୁସ୍ତକଟି ଶିଶୁ ବିକାଶ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଏକ ଗଭୀର ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ପ୍ରଦାନ କରେ। ଏହି ପୁସ୍ତକଟି ବିଶେଷ ଭାବରେ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କର ମାନସିକ ବିକାଶ ବୁଝିବାରେ ଏବଂ ସେମାନଙ୍କୁ ସଠିକ ଦିଗରେ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବା ପାଇଁ ଲେଖାଯାଇଛି। ଏହି ପୁସ୍ତକରେ ଲେଖକ ପିଲାମାନଙ୍କ ମସ୍ତିଷ୍କର କାର୍ଯ୍ୟ ବିଷୟରେ ବ୍ୟାଖ୍ୟା କରନ୍ତି ଏବଂ ସୁସ୍ଥ ମାନସିକ ବିକାଶ ପାଇଁ ଆବଶ୍ୟକ ବିଭିନ୍ନ ନୀତି ଏବଂ କାର୍ଯ୍ୟ ଉପସ୍ଥାପନା କରନ୍ତି। ଏହି ପୁସ୍ତକରେ ଲେଖକ ପିଲାମାନଙ୍କ ମସ୍ତିଷ୍କ ବିକାଶର ବିଭିନ୍ନ ଦିଗ, ଯେପରିକି ଜ୍ଞାନାତ୍ମକ ବିକାଶ, ଭାବପ୍ରବଣ ଅବସ୍ଥା, ସାମାଜିକ ଦକ୍ଷତା ଏବଂ ଆଚରଣଗତ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ସେ ବ୍ୟାଖ୍ୟା କରନ୍ତି ଯେ କିପରି ପିତାମାତାମାନେ ସେମାନଙ୍କ ପିଲାମାନଙ୍କର ମାନସିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ ଏବଂ ସେମାନଙ୍କୁ ସୁସ୍ଥ ଜୀବନ ପାଇଁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିପାରିବେ। ପୁସ୍ତକଟି ପିଲାମାନଙ୍କ ମସ୍ତିଷ୍କ ବିକାଶ ପାଇଁ ଉପଯୁକ୍ତ ଶିକ୍ଷା, ଖେଳ, ଖାଦ୍ୟ ଏବଂ ପାରିବାରିକ ପରିବେଶର ଗୁରୁତ୍ୱ ବୁଝାଇବା ପାଇଁ ବୈଜ୍ଞାନିକ ଗବେଷଣା ଏବଂ ଗବେଷକଙ୍କ ଅନ୍ତର୍ଦୃଷ୍ଟି ଉପସ୍ଥାପନ କରନ୍ତି। ଏହା ପିତାମାତାଙ୍କୁ ପିଲାଙ୍କ ବିକାଶ ବିଷୟରେ କିଛି ଭୁଲ ଧାରଣାକୁ କିପରି ସମାଧାନ କରିବେ ଏବଂ ସେମାନଙ୍କ ଉପଯୁକ୍ତ ମାନସିକ ଏବଂ ଶାରୀରିକ ବିକାଶ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ମସ୍ତିଷ୍କ ଦକ୍ଷତାକୁ କିପରି ଉତ୍ତେଜିତ କରିପାରିବେ, ତାହା ମଧ୍ୟ ଶିଖାଏ। ଏହି ପୁସ୍ତକ ପଢ଼ିବା ଦ୍ୱାରା ପିତାମାତାମାନେ କେବଳ ସେମାନଙ୍କ ପିଲାମାନଙ୍କର ମାନସିକତାକୁ ବୁଝିପାରିବେ ନାହିଁ, ବରଂ ସେମାନଙ୍କ ପାଇଁ ଏକ ସକାରାତ୍ମକ ଏବଂ ସୁସ୍ଥ ପରିବେଶ ମଧ୍ୟ ସୃଷ୍ଟି କରିପାରିବେ। ଆସନ୍ତୁ ପୁସ୍ତକର ବିଭିନ୍ନ ତତ୍ତ୍ୱକୁ ବିଶ୍ଳେଷଣ କରିବା। ପ୍ରଥମ ଅଧ୍ୟାୟ, ମସ୍ତିଷ୍କ ବିକାଶ ଏବଂ ପ୍ରଥମ 3 ବର୍ଷ। ଲେଖକଙ୍କ ଅନୁସାରେ ଜୀବନର ପ୍ରଥମ 3 ବର୍ଷ ମଧ୍ୟରେ ପିଲାମାନଙ୍କର ମସ୍ତିଷ୍କ ଦ୍ରୁତ ଗତିରେ ବିକଶିତ ହୁଏ। ଏହି ସମୟ ମଧ୍ୟରେ ମସ୍ତିଷ୍କ ଗଠନ ଏବଂ କାର୍ଯ୍ୟର ମୂଳଦୁଆ ସ୍ଥାପିତ ହୁଏ। ଏହି ବିକାଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମସ୍ତିଷ୍କରେ ନ୍ୟୁରନ୍ ବା ସ୍ନାୟୁକୋଷର ଅନ୍ତଃସଂଯୋଗ। ଏହି ପ୍ରକ୍ରିୟା ଗଭୀର ଏବଂ ପ୍ରତ୍ୟେକ ନୂତନ ସୂଚନା ଏବଂ ଅଭିଜ୍ଞତା ମସ୍ତିଷ୍କ ଭିତରେ ନୂତନ ପଥ ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହି ସମୟ ମଧ୍ୟରେ ପିଲାମାନଙ୍କର ମସ୍ତିଷ୍କ ବାହ୍ୟ ଉଦ୍ଦୀପନାକୁ ଶୀଘ୍ର ଅବଶୋଷିତ କରେ। ମସ୍ତିଷ୍କ ବିକାଶ ପିଲାମାନଙ୍କର ଏକ ସକାରାତ୍ମକ ଏବଂ ଗଠନମୂଳକ ପରିବେଶ ସହିତ ସମ୍ପର୍କ ଉପରେ ନିର୍ଭର କରେ। ଯଦି ପିଲାମାନେ ସଠିକ ଶିକ୍ଷା ଏବଂ ଅଭିଜ୍ଞତା ପାଆନ୍ତି, ତେବେ ସେମାନଙ୍କର ମସ୍ତିଷ୍କ ଅଧିକ ପ୍ରଭାବଶାଳୀ ଭାବରେ ବିକଶିତ ହୋଇପାରିବ। ବିପରୀତରେ ଏକ ନକାରାତ୍ମକ କିମ୍ବା ଚାପପୂର୍ଣ୍ଣ ପରିବେଶ ଖରାପ ମସ୍ତିଷ୍କ ବିକାଶର କାରଣ ହୋଇପାରେ, ଯାହା ଭବିଷ୍ୟତରେ ମାନସିକ ଏବଂ ଆଚରଣଗତ ସମସ୍ୟା ସୃଷ୍ଟି କରେ। ଲେଖକ ଗୁରୁତ୍ୱାରୋପ କରନ୍ତି ଯେ ପିଲାମାନଙ୍କ ପ୍ରଥମ 3 ବର୍ଷ ମଧ୍ୟରେ ପିତାମାତାମାନେ ଏକ ଦୃଢ଼ ଏବଂ ସହାୟକ ପରିବେଶ ପ୍ରଦାନ କରିବା ଉଚିତ। ନିଶ୍ଚିତ କରନ୍ତୁ ଯେ ପିଲାମାନେ ସକାରାତ୍ମକ ଅଭିଜ୍ଞତାରେ ଘେରି ରହିଛନ୍ତି ଏବଂ ସେମାନଙ୍କର ଭାବନା ଏବଂ ଚିନ୍ତାଧାରାକୁ ସମ୍ମାନ କରାଯାଉଛି। ଏହି ସମୟ ମଧ୍ୟରେ ପିଲାମାନେ ସର୍ବୋତ୍ତମ ମସ୍ତିଷ୍କ ବିକାଶ ପାଇଁ ସେମାନଙ୍କ ପିତାମାତାଙ୍କ ଦ୍ୱାରା ଭଲ ପାଇବା ଏବଂ ସୁରକ୍ଷିତ ଅନୁଭବ କରିବା ଆବଶ୍ୟକ। ଏହା ବ୍ୟତୀତ ଲେଖକ ଗୁରୁତ୍ୱାରୋପ କରନ୍ତି ଯେ ଖେଳ, ଶାରୀରିକ କାର୍ଯ୍ୟକଳାପ ଏବଂ ଯୋଗାଯୋଗ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ ଏବଂ ମାନସିକ ବିକାଶ ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ କାର୍ଯ୍ୟକଳାପ ମସ୍ତିଷ୍କର ବିଭିନ୍ନ ଅଂଶକୁ ସକ୍ରିୟ କରିଥାଏ, ଯାହା ପିଲାମାନଙ୍କୁ ନୂତନ ଜ୍ଞାନ ଏବଂ ଧାରଣା ସୃଷ୍ଟି କରିବାକୁ ଅନୁମତି ଦିଏ। ଦ୍ୱିତୀୟ ଅଧ୍ୟାୟ, ଭାବପ୍ରବଣ ସୁରକ୍ଷା ଏବଂ ମସ୍ତିଷ୍କ ବିକାଶ। ଲେଖକ ତାଙ୍କ ପୁସ୍ତକରେ ଗୁରୁତ୍ୱାରୋପ କରନ୍ତି ଯେ ଉପଯୁକ୍ତ ମସ୍ତିଷ୍କ ବିକାଶ ପାଇଁ ଏକ ସୁରକ୍ଷିତ ଏବଂ ସ୍ଥିର ଭାବପ୍ରବଣ ପରିବେଶ ଜରୁରୀ। ଯେତେବେଳେ ପିଲାମାନେ ପ୍ରେମ, ସମର୍ଥନ ଏବଂ ନିରାପଦ ଅନୁଭବ କରନ୍ତି, ସେମାନଙ୍କର ମସ୍ତିଷ୍କ ସର୍ବୋତ୍ତମ ଭାବରେ ବିକଶିତ ହୁଏ। ଭାବପ୍ରବଣ ସୁରକ୍ଷା ଅର୍ଥାତ୍ ଜଣେ ପିଲା ସେମାନଙ୍କ ଚାରିପାଖରେ ଥିବା ଲୋକଙ୍କ ଦ୍ୱାରା ସୁରକ୍ଷିତ ଏବଂ ଭଲ ପାଇବା ଅନୁଭବ କରେ। ତାହା ପିଲାମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିବା ସହିତ ପିଲାମାନଙ୍କର ଭାବନା ସହିତ ମୁକାବିଲା କରିବା ମସ୍ତିଷ୍କ ବିକାଶ ପାଇଁ ଲାଭ।
ଲାଭଦାୟକ। ଯଦି ପିଲାମାନେ ଭାବପ୍ରବଣ ଭାବରେ ଅସୁରକ୍ଷିତ ଅନୁଭବ କରନ୍ତି, ତେବେ ସେମାନଙ୍କର ମସ୍ତିଷ୍କ ଚାପ ଏବଂ ଚିନ୍ତାର ଶିକାର ହୋଇପାରେ। ଏହି ଚାପ ସେମାନଙ୍କ ମସ୍ତିଷ୍କ ବିକାଶରେ ବାଧା ସୃଷ୍ଟି କରିପାରେ ଏବଂ ପରବର୍ତ୍ତୀ ସମୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ଯଦି ପିଲାମାନେ ସେମାନଙ୍କ ପିତାମାତା କିମ୍ବା ପରିବାରଠାରୁ ପର୍ଯ୍ୟାପ୍ତ ପ୍ରେମ ଏବଂ ସମର୍ଥନ ପାଆନ୍ତି ନାହିଁ, ତେବେ ଏହା ସେମାନଙ୍କ ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସକୁ ପ୍ରଭାବିତ କରିପାରେ। ଲେଖକଙ୍କ ଅନୁଯାୟୀ, ଏକ ସୁରକ୍ଷିତ ଏବଂ ପ୍ରେମପୂର୍ଣ୍ଣ ପରିବେଶ ପିଲାମାନଙ୍କୁ ମାନସିକ ସୁରକ୍ଷା ପ୍ରଦାନ କରେ, ପିଲାମାନଙ୍କୁ ମାନସିକ ଚାପରୁ ରକ୍ଷା କରେ ଏବଂ ଜୀବନର ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ସେମାନଙ୍କୁ ଭଲ ଭାବରେ ପ୍ରସ୍ତୁତ କରେ। ଯେତେବେଳେ ପିଲାମାନେ ଭାବପ୍ରବଣ ଭାବରେ ସ୍ଥିର ଥାଆନ୍ତି, ସେମାନଙ୍କର ମସ୍ତିଷ୍କ ନୂତନ ସୂଚନାକୁ ଅଧିକ ପ୍ରଭାବଶାଳୀ ଭାବରେ ଗ୍ରହଣ କରିପାରିବ ଏବଂ ଉତ୍ତମ ସମସ୍ୟା ସମାଧାନ ଦକ୍ଷତା ବିକଶିତ କରିପାରିବ। ଏହା ପିଲାମାନଙ୍କର ସାମାଜିକ ଏବଂ ଭାବପ୍ରବଣ ବିକାଶକୁ ମଧ୍ୟ ସମର୍ଥନ କରେ, ପରବର୍ତ୍ତୀ ଜୀବନରେ ସେମାନଙ୍କୁ ସୁସ୍ଥ ସମ୍ପର୍କ ଗଠନ କରିବାରେ ସାହାଯ୍ୟ କରେ। ଲେଖକ ମଧ୍ୟ ଗୁରୁତ୍ୱାରୋପ କରନ୍ତି ଯେ ସେମାନଙ୍କ ପିଲାମାନଙ୍କ ସହିତ ସକାରାତ୍ମକ ଯୋଗାଯୋଗ ବଜାୟ ରଖିବା ଉଚିତ। ପିଲାମାନେ ଅନୁଭବ କରିବା ଉଚିତ ଯେ ସେମାନେ ସେମାନଙ୍କର ଭାବନା ଏବଂ ଚିନ୍ତାଧାରା ଖୋଲାଖୋଲି ଭାବରେ ପ୍ରକାଶ କରିପାରିବେ। ଯେତେବେଳେ ପିଲାମାନେ ବୁଝିପାରନ୍ତି ଯେ ସେମାନଙ୍କ ପିତାମାତା ସମାଲୋଚନା ବିନା ସେମାନଙ୍କ କଥା ଶୁଣନ୍ତି, ସେମାନେ ଅଧିକ ଆତ୍ମବିଶ୍ୱାସୀ ଏବଂ ମାନସିକ ଭାବରେ ସୁସ୍ଥ ହୋଇଯାଆନ୍ତି। ତୃତୀୟ ଅଧ୍ୟାୟ, ନିଦ୍ରା ଏବଂ ମସ୍ତିଷ୍କ ବିକାଶ। ଲେଖକଙ୍କ ଅନୁସାରେ, ନିଦ୍ରା ପିଲାମାନଙ୍କ ମସ୍ତିଷ୍କ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେତେବେଳେ ପିଲାମାନେ ଶୋଇଥାନ୍ତି, ମସ୍ତିଷ୍କ ସକ୍ରିୟ ରହିଥାଏ ଏବଂ ଦିନର କାର୍ଯ୍ୟକଳାପ ଏବଂ ଅଭିଜ୍ଞତାକୁ ପ୍ରକ୍ରିୟାକରଣ କରିଥାଏ। ଏହା ସହିତ ମସ୍ତିଷ୍କ ଏହାର ନ୍ୟୁରନ୍ ମଧ୍ୟରେ ସଂଯୋଗକୁ ମଜବୁତ କରିଥାଏ, ଯାହା ଶିକ୍ଷା ଏବଂ ସ୍ମୃତିରେ ଅବଦାନ ରଖେ। ତେଣୁ ପିଲାମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ପର୍ଯ୍ୟାପ୍ତ ଏବଂ ଗୁଣାତ୍ମକ ନିଦ୍ରା ଆବଶ୍ୟକ। ଯେତେବେଳେ ସେମାନେ ପର୍ଯ୍ୟାପ୍ତ ନିଦ୍ରା ପାଆନ୍ତି, ସେତେବେଳେ ପିଲାମାନଙ୍କର ମସ୍ତିଷ୍କ ଅଧିକ ପ୍ରଭାବଶାଳୀ ଭାବରେ ବିକଶିତ ହୁଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଶୋଇବା ସମୟରେ ମସ୍ତିଷ୍କ ସୂଚନା ପୁନଃ ପ୍ରଦର୍ଶନ କରେ। ପିଲାମାନେ ଯାହା ଶିଖିଛନ୍ତି, ତାହା ସେମାନଙ୍କର ଦୀର୍ଘକାଳୀନ ସ୍ମୃତିରେ ସ୍ଥାନାନ୍ତରିତ କରେ। ଯଦି ପିଲାମାନେ ନିଦ୍ରା ଅଭାବରୁ ପୀଡ଼ିତ ହୁଅନ୍ତି, ତେବେ ସେମାନଙ୍କର ମସ୍ତିଷ୍କ ନୂତନ ଜ୍ଞାନକୁ ସଠିକ ଭାବରେ ଗ୍ରହଣ କରିପାରିବ ନାହିଁ ଏବଂ ସେମାନଙ୍କର ସ୍ମୃତି ଏବଂ ଶିଖିବା କ୍ଷମତା ପ୍ରଭାବିତ ହୋଇପାରେ। ଏହା ବ୍ୟତୀତ ନିଦ୍ରା ପିଲାମାନଙ୍କର ମନୋଭାବ ଏବଂ ଭାବନାକୁ ମଧ୍ୟ ପ୍ରଭାବିତ କରେ। ଭଲ ନିଦ୍ରା ଏକ ସ୍ଥିର ମାନସିକ ଅବସ୍ଥା ବଜାୟ ରଖେ। ତଥାପି ନିଦ୍ରା ଅଭାବ ସେମାନଙ୍କୁ ଚିଡ଼ଚିଡ଼ା, କ୍ରୋଧୀ ଏବଂ କମ୍ ସହିଷ୍ଣୁ କରିପାରେ। ଏହା ପିଲାମାନଙ୍କର ସାମାଜିକ ଏବଂ ଭାବପ୍ରବଣ ବିକାଶକୁ ବାଧା ଦେଇପାରେ। ନିଦ୍ରା ଅଭାବ ପିଲାମାନଙ୍କ ମଧ୍ୟରେ ଚାପ ଏବଂ ଚିନ୍ତା ମଧ୍ୟ ବୃଦ୍ଧି କରିପାରେ, ଯାହା ଫଳରେ ମସ୍ତିଷ୍କ କାର୍ଯ୍ୟ ଖରାପ ହୋଇପାରେ। ଲେଖକ ପିଲାମାନଙ୍କର ଏକ ସ୍ଥିର ନିଦ୍ରା ସମୟ ସାରଣୀ ବଜାୟ ରଖିବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସ୍ଥିର ସମୟରେ ଶୋଇବା ଏବଂ ସ୍ଥିର ସମୟରେ ଉଠିବା ମସ୍ତିଷ୍କକୁ ଅନୁକୂଳ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ପିଲାମାନଙ୍କ ପାଇଁ ଏକ ଶାନ୍ତିପୂର୍ଣ୍ଣ ଏବଂ ଆରାମଦାୟକ ଶୋଇବା ପରିବେଶ ରହିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ସେମାନେ ଗଭୀର ପୁନଃସ୍ଥାପିତ ନିଦ୍ରା ପାଇପାରିବେ। ତେଣୁ ପିଲାମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ପର୍ଯ୍ୟାପ୍ତ ନିଦ୍ରାକୁ ଏକ ପ୍ରମୁଖ ଉପାଦାନ ଭାବରେ ବିବେଚନା କରାଯାଏ ଏବଂ ପିତାମାତାମାନେ ଏହାକୁ ନିଶ୍ଚିତ କରିବା ଉଚିତ। ଚତୁର୍ଥ ଅଧ୍ୟାୟ, ଶାରୀରିକ କାର୍ଯ୍ୟକଳାପ ଏବଂ ମସ୍ତିଷ୍କ ବିକାଶ। ଲେଖକଙ୍କ ଅନୁସାରେ ପିଲାମାନଙ୍କ ମସ୍ତିଷ୍କର ସୁସ୍ଥ ବିକାଶ ପାଇଁ ଶାରୀରିକ କାର୍ଯ୍ୟକଳାପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପିଲାମାନେ ଶାରୀରିକ ଭାବରେ ସକ୍ରିୟ ଥାଆନ୍ତି, ଏହା ସିଧାସଳଖ ସେମାନଙ୍କ ମସ୍ତିଷ୍କକୁ ପ୍ରଭାବିତ କରେ, ସେମାନଙ୍କର ଚିନ୍ତାଧାରା, ଏକାଗ୍ରତା ଏବଂ ସ୍ମୃତିକୁ ବୃଦ୍ଧି କରେ। ଦୌଡ଼ିବା, ଡେଇଁବା, ଖେଳ ଖେଳିବା କିମ୍ବା ସାଇକେଲିଂ ଭଳି ଶାରୀରିକ କାର୍ଯ୍ୟକଳାପ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବୃଦ୍ଧି କରେ, ମସ୍ତିଷ୍କକୁ ଅଧିକ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ପ୍ରଦାନ କରେ। ଏହା ମସ୍ତିଷ୍କର କାର୍ଯ୍ୟକୁ ଉନ୍ନତ କରେ। ଶାରୀରିକ କାର୍ଯ୍ୟକଳାପ ମସ୍ତିଷ୍କରେ ଏଣ୍ଡୋରଫିନ୍ ନାମକ ରାସାୟନିକ ପଦାର୍ଥ ସୃଷ୍ଟି କରେ, ଯାହା ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହି ପଦାର୍ଥ ଗୁଡ଼ିକ ପିଲାମାନଙ୍କୁ ଖୁସି ଏବଂ ଆରାମଦାୟକ ଅନୁଭବ କରାଏ ଏବଂ ମାନସିକ ଚାପ ହ୍ରାସ କରେ। ଯେତେବେଳେ ପିଲାମାନେ ନିୟମିତ ଭାବରେ ଶାରୀରିକ କାର୍ଯ୍ୟକଳାପ କରନ୍ତି, ଏହା ସେମାନଙ୍କ ମସ୍ତିଷ୍କରେ ନ୍ୟୁରନ୍ ମଧ୍ୟରେ ସଂଯୋଗକୁ ସୁଦୃଢ଼ କରେ, ଯାହା ଶିଖିବା ଏବଂ ସ୍ମୃତି ପାଇଁ ଅତ୍ୟନ୍ତ ଜରୁରୀ। ଶାରୀରିକ କାର୍ଯ୍ୟକଳାପ ପିଲାମାନଙ୍କର ସାମାଜିକ ଏବଂ ଭାବପ୍ରବଣ ବିକାଶରେ ମଧ୍ୟ ସାହାଯ୍ୟ କରେ। ଖେଳ ପିଲାମାନଙ୍କୁ ପ୍ରତିଯୋଗିତା ଏବଂ ସହାନୁଭୂତି ଭଳି ଗୁଣ ଶିଖିବାକୁ ସାହାଯ୍ୟ କରେ। ଲେଖକ କୁହନ୍ତି ଯେ ପିଲାମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଶାରୀରିକ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରିବା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ କେବଳ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ବରଂ ମାନସିକ ବିକାଶ ପାଇଁ ଶାରୀରିକ କାର୍ଯ୍ୟକଳାପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପିତାମାତାମାନେ ପିଲାମାନଙ୍କ ପାଇଁ ଏକ ସକ୍ରିୟ ଏବଂ ଖେଳଦାୟକ ପରିବେଶ ସୁନିଶ୍ଚିତ କରିବା ଉଚିତ, ଯାହାଦ୍ୱାରା ସେମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିପାରିବେ। ପଞ୍ଚମ ଅଧ୍ୟାୟ, ଶିଖିବା ପାଇଁ ଖେଳର ଗୁରୁତ୍ୱ। ଲେଖକଙ୍କ ଅନୁଯାୟୀ ପିଲାମାନଙ୍କର ମସ୍ତିଷ୍କ ବିକାଶରେ ଖେଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପିଲାମାନେ ଖେଳନ୍ତି, ସେମାନେ କେବଳ ଶାରୀରିକ ଭାବରେ ସକ୍ରିୟ ରୁହନ୍ତି ନାହିଁ, ବରଂ ସେମାନଙ୍କର ମାନସିକ ଦକ୍ଷତା ମଧ୍ୟ ବିକଶିତ କରନ୍ତି। ଖେଳ ପିଲାମାନଙ୍କ ଶିକ୍ଷଣ ପ୍ରକ୍ରିୟାର ଏକ ସ୍ୱାଭାବିକ ଅଂଶ, କାରଣ ଏହା ସେମାନଙ୍କ ମସ୍ତିଷ୍କକୁ ନୂତନ ସୂଚନା ଏବଂ ଦକ୍ଷତା ହାସଲ କରିବାରେ ସାହାଯ୍ୟ କରେ। ଖେଳ ପିଲାମାନଙ୍କୁ ସମସ୍ୟା ସମାଧାନ କରିବା, କଳ୍ପନା କରିବା ଏବଂ ନୂତନ ଅଭିଜ୍ଞତାରୁ ଶିଖିବାର ସୁଯୋଗ ପ୍ରଦାନ କରେ, ଯାହା ସେମାନଙ୍କ ମସ୍ତିଷ୍କ ବିକାଶରେ ଯୋଗଦାନ କରେ। ଯେତେବେଳେ ପିଲାମାନେ ଖେଳନ୍ତି, ମସ୍ତିଷ୍କରେ ଅନେକ ପ୍ରକ୍ରିୟା ସକ୍ରିୟ ହୁଏ, ଯେପରିକି ନିଷ୍ପତ୍ତି ନେବା, ଚିନ୍ତାଧାରା ବିଶ୍ଳେଷଣ କରିବା ଏବଂ ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବା। ଏହା ମସ୍ତିଷ୍କର ବିଭିନ୍ନ କ୍ଷେତ୍ରକୁ ସକ୍ରିୟ କରେ, ସେମାନଙ୍କର ମାନସିକ ବିକାଶକୁ ଉନ୍ନତ କରେ। ଉଦାହରଣ ସ୍ୱରୂପ, ଖେଳ ସମୟରେ ପିଲାମାନେ ଦଳଗତ କାର୍ଯ୍ୟ, ସହଯୋଗ ଏବଂ ପ୍ରତିଯୋଗିତା ଅନୁଭବ କରନ୍ତି, ଯାହା ସେମାନଙ୍କର ସାମାଜିକ ଦକ୍ଷତାକୁ ଉନ୍ନତ କରେ। ସେମାନେ ଯୋଗାଯୋଗ କୌଶଳ, ସମର୍ପଣ ଏବଂ ଆତ୍ମବିଶ୍ୱାସ ଭଳି ଗୁଣ ମଧ୍ୟ ଶିଖନ୍ତି। ଖେଳ ପିଲାମାନଙ୍କୁ ସେମାନଙ୍କ ଚାରିପାଖର ଦୁନିଆକୁ ବୁଝିବାର ସୁଯୋଗ ପ୍ରଦାନ କରେ। ସେମାନେ ସେମାନଙ୍କ ଅଭିଜ୍ଞତାରୁ ଶିଖନ୍ତି, ଯାହା ସେମାନଙ୍କର ଆତ୍ମସମ୍ମାନକୁ ବୃଦ୍ଧି କରେ। ଏହା ବ୍ୟତୀତ ଖେଳ ଚାପ ଦୂର କରିବା ଏବଂ ପିଲାମାନଙ୍କ ମନରେ ଖୁସି ପାଇବା ପାଇଁ ଏକ ଉତ୍କୃଷ୍ଟ ଉପାୟ ଭାବରେ କାର୍ଯ୍ୟ କରେ। ଯେତେବେଳେ ପିଲାମାନେ ଖେଳନ୍ତି, ସେମାନେ ସ୍ୱାଭାବିକ ଭାବରେ ସେମାନଙ୍କ ମସ୍ତିଷ୍କକୁ ଆରାମ ଦିଅନ୍ତି, ଯାହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଲେଖକ କୁହନ୍ତି ଯେ ପିଲାମାନଙ୍କ ପାଖରେ ପର୍ଯ୍ୟାପ୍ତ ଖେଳ ସମୟ ରହିବା ଉଚିତ, କାରଣ ଏହା ମସ୍ତିଷ୍କ ବିକାଶ ପାଇଁ ଅତ୍ୟନ୍ତ ଲାଭଦାୟକ। ପିତାମାତାମାନେ ପିଲାମାନଙ୍କୁ ଖେଳିବାକୁ ଉତ୍ସାହିତ କରିବା ଏବଂ ସେମାନେ ଶାରୀରିକ ଏବଂ ମାନସିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ନିଶ୍ଚିତ କରିବା ଉଚିତ। ଏହା କେବଳ ସେମାନଙ୍କର ବିକାଶକୁ ପ୍ରୋତ୍ସାହିତ କରେ ନାହିଁ, ବରଂ ସେମାନଙ୍କର ମାନସିକ ସନ୍ତୁଳନକୁ ମଧ୍ୟ ବଜାୟ ରଖେ। ଷଷ୍ଠ ଅଧ୍ୟାୟ, ପିଲାର ଭାବନାକୁ ବୁଝିବା ଏବଂ ସମ୍ମାନ କରିବା। ଲେଖକଙ୍କ ଅନୁଯାୟୀ ପିଲାର ମସ୍ତିଷ୍କ ବିକାଶ ପାଇଁ ପିଲାର ଭାବନାକୁ ବୁଝିବା ଏବଂ ସମ୍ମାନ କରିବା ଅତ୍ୟନ୍ତ ଜରୁରୀ। ପିଲାମାନଙ୍କ ମସ୍ତିଷ୍କରେ ଭାବପ୍ରବଣ ନିୟନ୍ତ୍ରଣ ଏବଂ ବୁଝାମଣା ଧୀରେ ଧୀରେ ବିକଶିତ ହୁଏ ଏବଂ ଯଦି ସେମାନେ ଉପଯୁକ୍ତ ସହାନୁଭୂତି ଏବଂ ବୁଝାମଣା ପାଆନ୍ତି, ତେବେ ସେମାନେ ମାନସିକ ଭାବରେ ସୁସ୍ଥ ଏବଂ ସନ୍ତୁଳିତ ରୁହନ୍ତି। ଯେତେବେଳେ ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିମାନେ ପିଲାମାନଙ୍କର ଭାବନାକୁ ସମ୍ମାନ କରନ୍ତି, ସେତେବେଳେ ପିଲାମାନେ ସୁରକ୍ଷିତ ଅନୁଭବ କରନ୍ତି, ଯାହା ସେମାନଙ୍କର ମାନସିକ ବିକାଶରେ ସାହାଯ୍ୟ କରେ। ଲେଖକ ବ୍ୟାଖ୍ୟା କରିଥିଲେ ଯେ ପିଲାମାନଙ୍କୁ ସେମାନଙ୍କର ଭାବନା ପ୍ରକାଶ କରିବାର ସୁଯୋଗ ଦେବା ଗୁରୁତ୍ୱପୂର୍ଣ୍ଣ। ଯଦି ପିଲାମାନେ ସେମାନଙ୍କର ଭାବନା ପ୍ରକାଶ କରିପାରିବେ, ତେବେ ଏହା ସେମାନଙ୍କୁ ସେମାନଙ୍କର ଅଭିଜ୍ଞତାକୁ ବୁଝିବାରେ ସାହାଯ୍ୟ କରେ। ଏହା ସେମାନଙ୍କର ଆତ୍ମସମ୍ମାନକୁ ମଧ୍ୟ ବୃଦ୍ଧି କରେ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ପିଲା ରାଗିଥାଏ, ସେତେବେଳେ କ୍ରୋଧ ସ୍ୱାଭାବିକ ଏବଂ ଏହାକୁ ନିୟନ୍ତ୍ରଣ କରାଯାଇ ପାରିବ ବୋଲି ବୁଝିବା ପିଲାକୁ ଭାବନାକୁ ଗ୍ରହଣ କରେ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ପିଲା ରାଗିଥାଏ, ସେତେବେଳେ କ୍ରୋଧ ସ୍ୱାଭାବିକ ଏବଂ ଏହାକୁ ନିୟନ୍ତ୍ରଣ କରାଯାଇ ପାରିବ ବୋଲି ବୁଝାଇବା ପିଲାକୁ ଭାବନାକୁ ଗ୍ରହଣ ଏବଂ ପରିଚାଳନା କରିବାର ଦକ୍ଷତା ଦିଏ। ଏହା ବ୍ୟତୀତ ପିଲାମାନଙ୍କ ସହିତ ଯୋଗାଯୋଗ କରିବା ସମୟରେ ସେମାନଙ୍କର ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପିତାମାତା ସେମାନଙ୍କ ପିଲାମାନଙ୍କର ଭାବନା ଏବଂ ଚିନ୍ତାଧାରା ବୁଝିଥାନ୍ତି, ସେତେବେଳେ ପିଲାମାନେ ମୂଲ୍ୟବାନ ଅନୁଭବ କରନ୍ତି ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଏହା ପିଲାମାନଙ୍କୁ ଶିଖାଏ ଯେ ସେମାନଙ୍କର ଭାବନା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କୁ ପ୍ରକାଶ କରିବାର ଅଧିକାର ଅଛି। ଲେଖକ କୁହନ୍ତି ଯେ ଭାବନାକୁ ବୁଝିବା ଏବଂ ସମ୍ମାନ କରିବା ପିଲାମାନଙ୍କର ମାନସିକ ସନ୍ତୁଳନକୁ ଉନ୍ନତ କରେ ଏବଂ ଏକ ସୁସ୍ଥ ମାନସିକ ସ୍ଥିତିକୁ ନେଇଯାଏ। ଯଦି ପିଲାମାନେ ସେମାନଙ୍କର ଭାବନା ବିଷୟରେ କଥା ହେବାର ଏବଂ ସେମାନଙ୍କୁ ବୁଝିପାରୁଥିବା ଲୋକଙ୍କୁ ପାଇବାର ସୁଯୋଗ ପାଆନ୍ତି, ତେବେ ସେମାନେ ଅଧିକ ସୁରକ୍ଷିତ ଏବଂ ଆତ୍ମନିର୍ଭରଶୀଳ ଅନୁଭବ କରନ୍ତି। ସପ୍ତମ ଅଧ୍ୟାୟ, ଧ୍ୟାନ ଏବଂ ମାନସିକ ବିଶ୍ରାମର ଗୁରୁତ୍ୱ। ଲେଖକଙ୍କ ଅନୁସାରେ।
ଅନୁସାରେ ପିଲାମାନଙ୍କର ମସ୍ତିଷ୍କର ସୁସ୍ଥ ବିକାଶ ପାଇଁ ଧ୍ୟାନ ଏବଂ ମାନସିକ ବିଶ୍ରାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ପିଲାମାନଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ଏବଂ ବର୍ଦ୍ଧିତ ଚାପ ରହିଛି, ଯାହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ, ଯାହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ, ଯାହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ନୂତନ ସୂଚନା ଧରି ରଖିବା ଏବଂ ପିଲାମାନଙ୍କୁ ଭଲ ଭାବରେ ଶିଖିବାରେ ସାହାଯ୍ୟ କରିବା ପାଇଁ ମସ୍ତିଷ୍କକୁ ବିଶ୍ରାମ ଆବଶ୍ୟକ। ମାନସିକ ବିଶ୍ରାମ ପିଲାମାନଙ୍କର ଚିନ୍ତା କରିବା, ବୁଝିବା ଏବଂ ମନେ ରଖିବାର କ୍ଷମତାକୁ ବୃଦ୍ଧି କରେ। ଧ୍ୟାନ ଏବଂ ମାନସିକ ବିଶ୍ରାମ କେବଳ ଶାରୀରିକ ବିଶ୍ରାମ ବିଷୟରେ ନୁହେଁ, ଏଗୁଡ଼ିକ ମସ୍ତିଷ୍କକୁ ଶାନ୍ତ ଏବଂ ସକ୍ରିୟ ରଖିବା ପାଇଁ ମଧ୍ୟ ଲକ୍ଷ୍ୟ ରଖେ। ଯେତେବେଳେ ପିଲାମାନେ ମାନସିକ ବିଶ୍ରାମ ଅଭ୍ୟାସ କରନ୍ତି, ସେମାନଙ୍କର ମସ୍ତିଷ୍କ ନୂତନ ସୂଚନାକୁ ଭଲ ଭାବରେ ଧରି ରଖିପାରେ। ଏହି ପ୍ରକ୍ରିୟା ମସ୍ତିଷ୍କ ନ୍ୟୁରନ୍ ମଧ୍ୟରେ ସଂଯୋଗକୁ ମଜବୁତ କରେ, ଯାହା ଦୀର୍ଘକାଳୀନ ଶିକ୍ଷା ଏବଂ ସ୍ମୃତିକୁ ଉନ୍ନତ କରେ। ଏହା ବ୍ୟତୀତ ପିଲାମାନଙ୍କୁ ମାନସିକ ବିଶ୍ରାମ କିପରି ଅଭ୍ୟାସ କରିବାକୁ ହେବ ତାହା ଶିଖାଇବା ସେମାନଙ୍କର ଭାବପ୍ରବଣ ଏବଂ ମାନସିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ଏହା ସେମାନଙ୍କୁ ଚାପ, ଚିନ୍ତା ଏବଂ ଅନ୍ୟାନ୍ୟ ମାନସିକ ଚାପ ସହିତ ମୁକାବିଲା କରିବାକୁ ସଶକ୍ତ କରେ। ଗଭୀର ନିଶ୍ୱାସ ନେବା କିମ୍ବା କିଛି ସମୟ ପାଇଁ ଚୁପ୍ ବସିବା ଭଳି ଗୋଟିଏ ସରଳ ଧ୍ୟାନ ଅଭ୍ୟାସ ପିଲାମାନଙ୍କୁ ମାନସିକ ଶାନ୍ତି ଅନୁଭବ କରିବାରେ ଏବଂ ସେମାନଙ୍କର ଚିନ୍ତା କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିପାରେ। ପିଲାମାନଙ୍କୁ ଶିଖାଇବା ଯେ ସେମାନେ ଯେତେବେଳେ ଚାହିଁବେ ମାନସିକ ବିଶ୍ରାମ ନେଇପାରିବେ, ଏହା ଜୀବନବ୍ୟାପୀ ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ। ଏହା ଆତ୍ମନିୟନ୍ତ୍ରଣ, ଏକାଗ୍ରତା ଏବଂ ମାନସିକ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଚାପ ଦୂର କରିବା ଏବଂ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କର ସମୟକାଳୀନ ବିଶ୍ରାମର ଆବଶ୍ୟକତାକୁ ଚିହ୍ନିବା ଉଚିତ। ଅଷ୍ଟମ ଅଧ୍ୟାୟ, ପର୍ଯ୍ୟାପ୍ତ ନିଦ ଏବଂ ମସ୍ତିଷ୍କ ବିକାଶ ମଧ୍ୟରେ ସଂଯୋଗ। ଲେଖକଙ୍କ ଅନୁସାରେ ନିଦ ପିଲାମାନଙ୍କ ମସ୍ତିଷ୍କ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପିଲାମାନଙ୍କର ମସ୍ତିଷ୍କ ଶୋଇବା ସମୟରେ ବିକଶିତ ହୁଏ ଏବଂ ଏହା ସେମାନଙ୍କର ଶାରୀରିକ, ମାନସିକ ଏବଂ ଭାବପ୍ରବଣ ବିକାଶକୁ ସମର୍ଥନ କରେ। ନିଦ୍ରା ମସ୍ତିଷ୍କର ସେହି ଅଂଶଗୁଡ଼ିକୁ ସକ୍ରିୟ କରେ ଯାହା ସୂଚନା ପ୍ରକ୍ରିୟାକରଣ କରେ ଏବଂ ସ୍ମୃତିକୁ ଉନ୍ନତ କରେ। ଏହା ପିଲାମାନଙ୍କୁ ଶାରୀରିକ ଭାବରେ ପୁନଃ ନିର୍ମାଣ ଏବଂ ମସ୍ତିଷ୍କକୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରେ। ପର୍ଯ୍ୟାପ୍ତ ନିଦ୍ରା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସେମାନଙ୍କର ଶିକ୍ଷଣ କ୍ଷମତାକୁ ବୃଦ୍ଧି କରେ। ଯେତେବେଳେ ପିଲାମାନେ ଶୋଇଥାନ୍ତି, ମସ୍ତିଷ୍କ ଦିନସାରା ଅର୍ଜିତ ଜ୍ଞାନ ଏବଂ ଅଭିଜ୍ଞତାକୁ ସଂରକ୍ଷଣ କରିଥାଏ। ନିଦ୍ରା ସମୟରେ ମସ୍ତିଷ୍କ ସ୍ଥାୟୀ ଭାବରେ ନୂତନ ସୂଚନା ସଂରକ୍ଷଣ କରିଥାଏ। ଯଦି ପିଲାମାନେ ସଠିକ ସମୟରେ ପର୍ଯ୍ୟାପ୍ତ ନିଦ୍ରା ପାଆନ୍ତି ନାହିଁ, ତେବେ ସେମାନଙ୍କ ମସ୍ତିଷ୍କ ନୂତନ ସୂଚନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟାକରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରେ। ଏହା ବ୍ୟତୀତ ପର୍ଯ୍ୟାପ୍ତ ନିଦ୍ରା ପିଲାମାନଙ୍କ ଭାବପ୍ରବଣ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହା ସେମାନଙ୍କୁ ମାନସିକ ସତେଜତା ଏବଂ ସନ୍ତୁଳନ ପ୍ରଦାନ କରେ, ଯାହା ସେମାନଙ୍କୁ ଚାପ, ଚିନ୍ତା ଏବଂ ଅନ୍ୟାନ୍ୟ ନକାରାତ୍ମକ ଭାବନା ସହିତ ଭଲ ଭାବରେ ମୁକାବିଲା କରିବାକୁ ଅନୁମତି ଦିଏ। ସନ୍ତୁଳିତ ନିଦ୍ରା ପିଲାମାନଙ୍କର ହରମୋନ ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରେ, ସେମାନଙ୍କୁ ଶାରୀରିକ ଭାବରେ ସୁସ୍ଥ ରଖେ। ଲେଖକ କୁହନ୍ତି ଯେ ନିଦ୍ରା ପିଲାମାନଙ୍କ ମସ୍ତିଷ୍କ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ପିତାମାତାମାନେ ନିଶ୍ଚିତ କରିବା ଉଚିତ ଯେ ସେମାନଙ୍କ ପିଲାମାନେ ପର୍ଯ୍ୟାପ୍ତ ନିଦ୍ରା ପାଆନ୍ତି। ପିଲାମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ମାନସିକ ବିକାଶ ପାଇଁ ଏକ ଉପଯୁକ୍ତ ନିଦ୍ରା ସମୟସୂଚୀ ଏବଂ ନିଦ୍ରା ଢାଞ୍ଚା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବମ ଅଧ୍ୟାୟ, ପିଲାମାନଙ୍କ ମଧ୍ୟରେ ଆତ୍ମନିୟନ୍ତ୍ରଣ ଏବଂ ଆତ୍ମନିୟନ୍ତ୍ରଣର ଭୂମିକା। ଲେଖକଙ୍କ ଅନୁସାରେ ପିଲାମାନଙ୍କ ମସ୍ତିଷ୍କ ବିକାଶ ପାଇଁ ଆତ୍ମନିୟନ୍ତ୍ରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଗୁଣଗୁଡ଼ିକ ପିଲାମାନଙ୍କ ମଧ୍ୟରେ ଧୀରେ ଧୀରେ ବିକଶିତ ହୁଏ ଏବଂ ସେମାନଙ୍କ ଜୀବନର ବିଭିନ୍ନ ଦିଗରେ ସଫଳତାର ଚାବିକାଠି ହୋଇପାରେ। ଆତ୍ମନିୟନ୍ତ୍ରଣ ପିଲାମାନଙ୍କୁ ସେମାନଙ୍କର ଚିନ୍ତାଧାରା, ଭାବନା ଏବଂ କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରିବାର କ୍ଷମତା ଦିଏ, ଯାହା ସେମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ଲେଖକ କୁହନ୍ତି ଯେ ଯେକୌଣସି ପରିସ୍ଥିତିରେ ସେମାନଙ୍କର ଆବେଗକୁ କିପରି ନିୟନ୍ତ୍ରଣ କରିବେ, ତାହା ପିଲାମାନଙ୍କୁ ଶିଖାଇବା ଅତ୍ୟନ୍ତ ଜରୁରୀ। ଯେତେବେଳେ ପିଲାମାନେ ସେମାନଙ୍କର ଆବେଗକୁ ନିୟନ୍ତ୍ରଣ କରିପାରିବେ, ସେମାନଙ୍କର ମସ୍ତିଷ୍କ ବିକଶିତ ହୁଏ। ଉଦାହରଣ ସ୍ୱରୂପ, ଯଦି ଜଣେ ପିଲା ତୁରନ୍ତ ସେମାନଙ୍କର ଇଚ୍ଛାକୁ ଅନୁସରଣ କରେ ନାହିଁ ଏବଂ କିଛି ପାଇଁ ଅପେକ୍ଷା କରେ, ତେବେ ଏହା ସେମାନଙ୍କର ଆତ୍ମନିୟନ୍ତ୍ରଣକୁ ପ୍ରଦର୍ଶନ କରେ। ଏହି ପ୍ରକ୍ରିୟା ପ୍ରିଫ୍ରଣ୍ଟାଲ କର୍ଟେକ୍ସକୁ ବିକଶିତ କରେ, ଯାହା ନିଷ୍ପତ୍ତି ଗ୍ରହଣ ଏବଂ ଯୋଜନା କରିବାରେ ଜଡ଼ିତ ମସ୍ତିଷ୍କର ଏକ ଅଂଶ, ଯାହା ପିଲାକୁ ଭଲ ନିଷ୍ପତ୍ତି ନେବାକୁ ସକ୍ଷମ କରିଥାଏ। ଆତ୍ମନିୟନ୍ତ୍ରଣ କେବଳ ପିଲାମାନଙ୍କୁ ମନର ଶାନ୍ତି ଦିଏ ନାହିଁ, ବରଂ ସେମାନଙ୍କୁ ଜୀବନରେ ଶୃଙ୍ଖଳା ଏବଂ ସନ୍ତୁଳନ ମଧ୍ୟ ଶିଖାଏ।
ଆତ୍ମନିୟନ୍ତ୍ରଣ ଅଭ୍ୟାସ କରିବା ଦ୍ୱାରା ପିଲାମାନଙ୍କର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଏ, କାରଣ ସେମାନେ ଅନୁଭବ କରନ୍ତି ଯେ ସେମାନେ ସେମାନଙ୍କର କାର୍ଯ୍ୟ ଏବଂ ଚିନ୍ତାଧାରା ନିୟନ୍ତ୍ରଣ କରିପାରିବେ। କାରଣ ସେମାନେ ଅନୁଭବ କରନ୍ତି ଯେ ସେମାନେ ସେମାନଙ୍କର କାର୍ଯ୍ୟ ଏବଂ ଚିନ୍ତାଧାରା ନିୟନ୍ତ୍ରଣ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ ପିଲା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବିଳମ୍ବ କରେ ଏବଂ ସେମାନଙ୍କର ପ୍ରାଥମିକତାକୁ ସଠିକ ଭାବରେ ପରିଚାଳନା କରେ, ତେବେ ଏହା ସେମାନଙ୍କର ଆତ୍ମନିୟନ୍ତ୍ରଣକୁ ପ୍ରଦର୍ଶନ କରେ। ଏହା ବ୍ୟତୀତ ପିଲାମାନଙ୍କୁ ଆତ୍ମନିୟନ୍ତ୍ରଣକୁ ବୁଝିବା ପାଇଁ ପିତାମାତା ଏବଂ ଶିକ୍ଷକଙ୍କ ଠାରୁ ଭଲ ଉଦାହରଣ ଅନୁସରଣ କରିବାକୁ ପଡ଼ିବ। ଏହା ସେମାନଙ୍କୁ ଶିଖାଏ ଯେ ଆତ୍ମନିୟନ୍ତ୍ରଣ ବ୍ୟବହାର କରିବା ଦ୍ୱାରା କେବଳ ମନର ଶାନ୍ତି ଆସିନଥାଏ, ବରଂ ଜୀବନରେ ଅଧିକ ସଫଳତା ଏବଂ ସନ୍ତୋଷ ମଧ୍ୟ ମିଳିଥାଏ। ଦଶମ ଅଧ୍ୟାୟ, ସାମାଜିକ ସଂଯୋଗ ଏବଂ ସହଯୋଗର ଗୁରୁତ୍ୱ। ଲେଖକଙ୍କ ଅନୁସାରେ ସାମାଜିକ ସଂଯୋଗ ଏବଂ ସହଯୋଗ ପିଲାମାନଙ୍କ ମସ୍ତିଷ୍କ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ କିପରି ପାରସ୍ପରିକ କ୍ରିୟା କରିବେ ତାହା ବୁଝିବାରେ ସାହାଯ୍ୟ କରିବା ପାଇଁ ସାମାଜିକ ଅଭିଜ୍ଞତା ଆବଶ୍ୟକ। ଏହି ସାମାଜିକ ପାରସ୍ପରିକ କ୍ରିୟା ସେମାନଙ୍କର ଜ୍ଞାନାତ୍ମକ ଏବଂ ଭାବପ୍ରବଣ କ୍ଷମତାକୁ ବୃଦ୍ଧି କରେ, ଯାହା ସେମାନଙ୍କୁ ଦୁନିଆକୁ ଭଲ ଭାବରେ ବୁଝିବା ଏବଂ ଅନ୍ୟମାନଙ୍କ ସହିତ କାମ କରିବାକୁ ଅନୁମତି ଦିଏ। ପିଲାମାନଙ୍କୁ ସେମାନଙ୍କ ପରିବାର, ବନ୍ଧୁ ଏବଂ ସହପାଠୀଙ୍କ ସହିତ ସମ୍ପର୍କ ଗଢ଼ିବା ପାଇଁ ସୁଯୋଗ ଦିଆଯିବା ଉଚିତ। ଯେତେବେଳେ ପିଲାମାନେ ଦଳବଦ୍ଧ ଭାବରେ ଖେଳନ୍ତି କିମ୍ବା ଏକାଠି କାମ କରନ୍ତି, ସେମାନେ ସେମାନଙ୍କର ଚିନ୍ତାଧାରା ବାଣ୍ଟିଥାନ୍ତି, ସମସ୍ୟାର ସମାଧାନ ଖୋଜନ୍ତି ଏବଂ ସାମାଜିକ ଭାବନାକୁ ବୁଝିପାରନ୍ତି। ଏହା କେବଳ ସେମାନଙ୍କ ମସ୍ତିଷ୍କକୁ ଏକପାଖିଆ ଚିନ୍ତାଧାରାରୁ ମୁକ୍ତ କରେ ନାହିଁ, ବରଂ ସେମାନଙ୍କୁ ଅନ୍ୟମାନଙ୍କ ଭାବନା, ଦୃଷ୍ଟିକୋଣ ଏବଂ ଆବଶ୍ୟକତାକୁ ବୁଝିବାରେ ମଧ୍ୟ ସାହାଯ୍ୟ କରେ। ଲେଖକ କୁହନ୍ତି ଯେ ପିଲାମାନଙ୍କୁ ସାମାଜିକ ସମ୍ପର୍କରେ ସହଯୋଗ ଏବଂ ସହାନୁଭୂତିର ଗୁରୁତ୍ୱ ଶିଖାଇବା ଉଚିତ। ଏହା ସେମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଯେକୌଣସି କାର୍ଯ୍ୟରେ ସଫଳତା କେବଳ ବ୍ୟକ୍ତିଗତ ପ୍ରୟାସରୁ ନୁହେଁ, ବରଂ ସାମୂହିକ ସହଯୋଗରୁ ମଧ୍ୟ ଆସିଥାଏ। ପିଲାମାନଙ୍କୁ ଅନ୍ୟମାନଙ୍କ ସହିତ କିପରି କାମ କରିବେ ତାହା ଶିଖିବା ଆବଶ୍ୟକ। ଏହା ସେମାନଙ୍କର ଭାବପ୍ରବଣ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ଏହା ବ୍ୟତୀତ ସାମାଜିକ ସଂଯୋଗ ମାଧ୍ୟମରେ ପିଲାମାନେ ସେମାନଙ୍କର ସାମାଜିକ ପରିଚୟ ଗଠନ କରନ୍ତି। ଏହା ସେମାନଙ୍କର ଆତ୍ମସମ୍ମାନକୁ ବୃଦ୍ଧି କରେ, ସେମାନଙ୍କୁ ଅଧିକ ସଶକ୍ତ ଅନୁଭବ କରାଏ। ଯେତେବେଳେ ପିଲାମାନେ ସେମାନଙ୍କ ସମ୍ପର୍କକୁ ମୂଲ୍ୟ ଦିଅନ୍ତି ଏବଂ ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କରନ୍ତି, ସେମାନେ ସକାରାତ୍ମକ ସାମାଜିକ ଅଭିଜ୍ଞତାରେ ଅଂଶଗ୍ରହଣ କରନ୍ତି। ଏହା ସେମାନଙ୍କର ମାନସିକ ବିକାଶ ଏବଂ ସାମାଜିକ ବୁଝାମଣାକୁ ବୃଦ୍ଧି କରେ, ଯାହା ସେମାନଙ୍କୁ ଜୀବନ ସାରା ସାହାଯ୍ୟ କରେ। ଉପସଂହାର, ଡକ୍ଟର ଜନ୍ ମେଡିନାଙ୍କ ପୁସ୍ତକ The Brain Rules for Baby ପିଲାମାନଙ୍କ ମସ୍ତିଷ୍କ ବିକାଶର ବିଭିନ୍ନ ଦିଗକୁ ବୁଝିବା ଏବଂ ପିତାମାତାଙ୍କୁ ଉତ୍ତମ ଅଭିଭାବକତ୍ୱ ପାଇଁ ମାର୍ଗଦର୍ଶନ କରିବା ପାଇଁ ଏକ ଉଲ୍ଲେଖନୀୟ ପ୍ରୟାସ। ଏହି ପୁସ୍ତକ ପିଲାମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ମସ୍ତିଷ୍କର କାର୍ଯ୍ୟନୀତିଗୁଡ଼ିକୁ ଏକ ସରଳ ଏବଂ ବ୍ୟବହାରିକ ଉପାୟରେ ଉପସ୍ଥାପନ କରେ। ପିଲାମାନଙ୍କ ମସ୍ତିଷ୍କ ଅତ୍ୟନ୍ତ ନମନୀୟ ଏବଂ ଏହି ପୁସ୍ତକ ବ୍ୟାଖ୍ୟା କରେ ଯେ ଏକ ସୁସ୍ଥ ଜୀବନଶୈଳୀ, ଉପଯୁକ୍ତ ଖାଦ୍ୟ, ପର୍ଯ୍ୟାପ୍ତ ନିଦ ଏବଂ ସନ୍ତୁଳିତ ସାମାଜିକ ସମ୍ପର୍କ କିପରି ସେମାନଙ୍କର ସାମଗ୍ରିକ ବିକାଶକୁ ପ୍ରଭାବିତ କରିପାରେ। ପୁସ୍ତକରେ ବର୍ଣ୍ଣିତ ନୀତିଗୁଡ଼ିକ ସ୍ପଷ୍ଟ କରେ ଯେ ପିଲାମାନଙ୍କ ପାଇଁ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟରେ ସନ୍ତୁଳନ ଅତି ଆବଶ୍ୟକ। ଉପଯୁକ୍ତ ମସ୍ତିଷ୍କ ବିକାଶ ପାଇଁ ନିଦ୍ରା, ଖାଦ୍ୟ, ସାମାଜିକ ସମ୍ପର୍କ ଏବଂ ଶାରୀରିକ କାର୍ଯ୍ୟକଳାପ ଅତି ଆବଶ୍ୟକ। ଏହା ବ୍ୟତୀତ ଆତ୍ମନିୟନ୍ତ୍ରଣ, ଆତ୍ମସଂଯମ, ସାମାଜିକ ସହଯୋଗ ଏବଂ ବୁଝାମଣା ଭଳି ଗୁଣଗୁଡ଼ିକ ମଧ୍ୟ ପିଲାମାନଙ୍କର ମାନସିକ ବିକାଶକୁ ସୁଦୃଢ଼ କରନ୍ତି। ଲେଖକ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ପିଲାମାନଙ୍କ ମସ୍ତିଷ୍କକୁ ସଠିକ୍ କାର୍ଯ୍ୟ କରିବା ପାଇଁ ଏକ ସୁସ୍ଥ ଏବଂ ସନ୍ତୁଳିତ ପରିବେଶ ଆବଶ୍ୟକ। ଉପଯୁକ୍ତ ମାର୍ଗଦର୍ଶନ, ପ୍ରେମ ଏବଂ ସମର୍ଥନ ପିଲାମାନଙ୍କ ଆତ୍ମନିୟନ୍ତ୍ରଣ, ମାନସିକ ବିକାଶ ଏବଂ ଭବିଷ୍ୟତର ସଫଳତାରେ ଅବଦାନ ରଖେ। ଏହି ପୁସ୍ତକ ଆମକୁ ବୁଝିବାରେ ସାହାଯ୍ୟ କରେ ଯେ ପିଲାମାନଙ୍କୁ ଲାଳନ ପାଳନ କେବଳ ଶାରୀରିକ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସୀମିତ ନୁହେଁ, ମାନସିକ ଏବଂ ଭାବପ୍ରବଣ ବିକାଶ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଏହି ପୁସ୍ତକ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କର ମାନସିକ ଅବସ୍ଥା ବୁଝିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ସଠିକ୍ ଭାବରେ ମାର୍ଗଦର୍ଶନ କରେ, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସକାରାତ୍ମକ, ଆତ୍ମନିର୍ଭରଶୀଳ ଏବଂ ଖୁସି ବ୍ୟକ୍ତି ହୋଇପାରିବେ।
ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।